ନିର୍ବାଚନକୁ ନେଇ ସବୁଠି ରାଜନୈତିକ ପରିବେଶ ପୁରା ଉଷ୍ମ। ପ୍ରାର୍ଥୀଙ୍କ ପ୍ରଚାର ଏବଂ ରୋଡ୍ ଶୋରେ କମ୍ପୁଛି ଅଞ୍ଚଳ। ତେବେ ଜଗତସିଂହପୁର ଜିଲ୍ଲାର ଚାରିଟି ଯାକ ବିଧାନସଭା କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ହୋଇନି। ବଢୁଛି ବିଭିନ୍ନ ଦଳର ଆଶାୟୀଙ୍କ ହୃତ୍ସ୍ପନ୍ଦନ। ସେପଟେ କର୍ମୀ ଏବଂ ସମର୍ଥକ ସମସ୍ତେ ଦ୍ୱନ୍ଦ୍ୱରେ।
ଜଗତସିଂହପୁର ଜିଲ୍ଲାର ଚାରିଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି, ବିଜେପି ଏବଂ କଂଗ୍ରେସ ତିନି ପ୍ରମୁଖ ଦଳର ଛିଣ୍ଡି ପାରୁନି ଅଙ୍କ। ବାଲିକୁଦା ଏରସମାରେ ଅଛନ୍ତି ବିଜେଡିର ସର୍ବାଧିକ ଆଶାୟୀ ବିଧାୟକ ରଘୁନନ୍ଦନ ଦାସ ଏବଂ ତାଙ୍କ ପୁଅ ଆଦିତ୍ୟ ନନ୍ଦନ ଦାସ ଟିକେଟ୍ ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଶାରଦା ପ୍ରସନ୍ନ ଜେନା, ଶିଖା ଉମେଶ ସ୍ୱାଇଁ, ସଞ୍ଜୀବ ବିଶ୍ୱାଳ ଏବଂ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷା ବବିତା ସ୍ୱାଇଁ ମଧ୍ୟ ଅଛନ୍ତି ରେସ୍ରେ। ଏମାନଙ୍କ ମଧ୍ୟରୁ ଦଳ କାହାକୁ ପ୍ରାର୍ଥୀ କରିବ ସ୍ଥିର ହୋଇପାରୁନି। କଂଗ୍ରେସରୁ ଯାଇ ବିଜେଡିରେ ସାମିଲ ହୋଇଥିବା ଚିରଞ୍ଜୀବ ବିଶ୍ୱାଳଙ୍କୁ ବାଲିକୁଦା ଏରସମାରୁ ଟିକେଟ୍ ଦେବା ପାଇଁ ଯୋଜନା ଚାଲିଥିବା ଚର୍ଚ୍ଚା ବି ହେଉଛି। ସେହିପରି ବିଜେପିରୁ ମଧ୍ୟ ଏକାଧିକ ଆଶାୟୀ ରହିଛନ୍ତି। କଂଗ୍ରେସ ବି ଘୋଷଣା କରିନି ପ୍ରାର୍ଥୀ। ତିନି ଦଳ ମଧ୍ୟରେ ଚାଲିଛି ଛକା ପଞ୍ଝା।
ଜଗତସିଂହପୁର ନିର୍ବାଚନ ମଣ୍ଡଳ ପ୍ରାର୍ଥୀ ଘୋଷଣା ସରିଛି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳ ପ୍ରାର୍ଥୀ ଘୋଷଣା ସରିଛି, ବାଲିକୁଦା ଏରସମା ଏବଂ ପାରାଦୀପର ଘୋଷଣା ସରିନି। ପର୍ଯ୍ୟାୟକ୍ରମେ ତାକୁ ଅନୁଧ୍ୟାନ କରୁଛନ୍ତି ଆମ ଦଳର ମୁଖ୍ୟ। ତେଣୁ ଠିକ୍ ସମୟରେ ସେ ପ୍ରାର୍ଥୀ ଘୋଷଣା ହିଁ କରିବେ ଏବଂ ଏଥିରେ କୌଣସି ଦ୍ୱିଧା ନାହିଁ। ଯାହା କହୁଛନ୍ତି ଯେ ପ୍ରାର୍ଥୀମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ସେଇଟା ସ୍ୱାଭାବିକ।
ଆମର ପ୍ରାର୍ଥୀ ଚୟନ ଅଲରେଡ଼ି ସରିସାରିଛି, ଆଉ ଏ ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀ ଘୋଷଣା ହେଇଯିବ। ନାଇଁ, ସେଥିପାଇଁ ଦଳ ତାର ଗ୍ରାଉଣ୍ଡ ଜିରୋରୁ ତାର ସର୍ଭେ ରିପୋର୍ଟ ନେଉଛି, ଆଉ ଯାହାର ଆସୁଛି ସର୍ଭେରେ ଅଧିକା ଅଛି, ସଂଖ୍ୟା ଅଧିକା ରହୁଛି, ସେ ତାର ହିଁ ଦେହରେ ମୋହର ବାଜିବ।
ସେହିପରି ପାରାଦୀପରେ ବିଜେପି ପ୍ରାର୍ଥୀ ହୋଇଛନ୍ତି ସମ୍ପଦ ସ୍ୱାଇଁ, କିନ୍ତୁ ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିପାରିନାହାନ୍ତି। ଏଠି ବି ବିଜେଡିର ଏକାଧିକ ଆଶାୟୀ ଅଛନ୍ତି। ଦାମୋଦର ରାଉତଙ୍କର ବୋହୂ ଗୀତାଞ୍ଜଳି ରାଉତରାୟ ପାରାଦୀପ ଆସି କର୍ମୀ ସମାବେଶରେ ଯୋଗଦେବା ପରେ ଚିନ୍ତାରେ ଅନ୍ୟ ଆଶାୟୀ। ଜଗତସିଂହପୁର ବିଧାନସଭା ଆସନ ପାଇଁ ବିଜେଡିର ପ୍ରଶାନ୍ତ ମୁଦୁଲିଙ୍କୁ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ପଛରେ ପଡ଼ିଯାଇଛନ୍ତି କଂଗ୍ରେସ ଏବଂ ବିଜେପି। ବିଜେଡି ନେତା ଅମରେନ୍ଦ୍ର ଦାସ ବିଜେଡି ଛାଡ଼ି ବିଜେପିରେ। ତେଣୁ ଦଳ ଏଠାରୁ ଅମରେନ୍ଦ୍ରଙ୍କୁ ଟିକେଟ୍ ଦେବ ନା ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କୁ ପ୍ରାର୍ଥୀ କରିବ ତାହା ସ୍ଥିର ହୋଇପାରୁନି। କର୍ମୀ ଏବଂ ସମର୍ଥକମାନେ ବି ଦ୍ୱନ୍ଦ୍ୱରେ। ହେଲେ ଚିରଞ୍ଜୀବ କଂଗ୍ରେସ ଛାଡ଼ିବା ପରେ ଦଳ ଏଠାରେ ନେତା ଶୂନ୍ୟ ହୋଇ ନୂଆ ମୁହଁ ଖୋଜୁଛି। ସେହିପରି ତିର୍ତ୍ତୋଲରେ ବିଜେଡି ବିଜେପିର ପ୍ରାର୍ଥୀ ଘୋଷଣା ସରିଥିବା ବେଳେ ପଛରେ ପଡ଼ିଯାଇଛି କଂଗ୍ରେସ।
କଂଗ୍ରେସ ଫାର୍ଷ୍ଟ ଫେଜ୍ ଯେଉଁ ଭୋଟ ଅଛି ଓଡ଼ିଶା ରାଜ୍ୟରେ, ସେଗୁଡ଼ିକ ପ୍ରାୟ 49ଟା ଡିକ୍ଲେୟାର କରିଛନ୍ତି। 15 ତାରିଖ ଭିତରେ ପ୍ରାୟ ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍, ଆମର ତ ଏପଟ ଜୁନ୍ 1 ମାନେ ଲାଷ୍ଟ ଫେଜ୍ ଇଲେକ୍ସନ୍ ଅଛି, ସେଇଥିପାଇଁ ବିଳମ୍ବ ହେଇଛି ଏବଂ ଆସନ୍ତା 15 ତାରିଖ ଭିତରେ ପ୍ରାୟ ସବୁ ଟିକେଟ୍ ଘୋଷଣା ହେଇଯିବ।
ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେହି ତୁଳନାରେ ସବୁଆଡ଼େ ବଢ଼ି ଚାଲିଛି ରାଜନୈତିକ ଉଷ୍ମତା। ହେଲେ ଜଗତସିଂହପୁର ଜିଲ୍ଲାର ଚାରିଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାଜନୀତିର ଅଡ଼ୁଆ ଗଣିତ ଯୋଗୁଁ ବାହାରି ପାରୁନି ଭାଗଫଳ ଆଉ ଭାଗଶେଷ, ଯାହାକୁ ନେଇ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଦଳର ଆଶାୟୀ ପ୍ରାର୍ଥୀମାନଙ୍କର ହୃତ୍ସ୍ପନ୍ଦନ ବଢ଼ି ଚାଲିଥିବା ବେଳେ ଏଣେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି କର୍ମୀ ଆଉ ସମର୍ଥକ। ତେବେ ଏହାର ଅନ୍ତ କେବେ ଘଟୁଛି ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।